ହାତୀପଲଙ୍କ ଉପଦ୍ରବରେ ଜଣେ ଗରିବ ଆଦିବାସୀ ଚାଷୀ ସର୍ବଶାନ୍ତ ହୋଇଯାଇଛନ୍ତି। ତାଙ୍କ ଘରକୁ ଭାଙ୍ଗି ହାତୀପଲ ମାଟିରେ ମିଶାଇ ଦେବା ସହ ପରିବାର ମୁହଁରେ ଦାନା ଦେବା ପାଇଁ ଘରେ ଥିବା ମାଣ୍ଡିଆ, ଧାନ, କନ୍ଦୁଲ ଓ ଚାଉଳ ସବୁକୁ ଖାଇ ଦେଇଛନ୍ତି ହାତୀପଲ। ଏପରିକି ଚାଉଳ ବସ୍ତାରେ ଥିବା ନଗଦ ଟଙ୍କା ଓ ରାସନ କାର୍ଡକୁ ମଧ୍ୟ ହାତୀ ଖାଇଦେଇଛନ୍ତି। ଏଥିସହିତ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ବାଡ଼ିରେ କରିଥିବା ପଣସ, ଆମ୍ବ ଓ କଦଳୀ ଚାଷକୁ ଉଜାଡ଼ି ଦେଇଛନ୍ତି। ଗଛଗୁଡ଼ିକୁ ଭାଙ୍ଗି ଯେତିକି ଖାଇଛନ୍ତି ତାଠାରୁ ଅଧିକ ନଷ୍ଟ କରିଛନ୍ତି। ରାୟଗଡ଼ା ଜିଲ୍ଲା ଚାଟିକଣା ପଞ୍ଚାୟତର କୁମ୍ଭାରବାଡ଼ି ଗ୍ରାମ କାତ୍ରିଗୁଡ଼ାରେ ଏହିପରି ହାତୀ ଉପଦ୍ରବ କରିଥିବା ବେଳେ ଗରିବ ଆଦିବାସୀ ଚାଷୀ ନାରାୟଣ ହୁଇକା ହାତୀ ଉପଦ୍ରବର ଶିକାର ହୋଇଛନ୍ତି।
ପରିଚୟ କ'ଣ ଆଜ୍ଞା?
ନାରାୟଣ ହୁଇକା।
ତ କାଲି କ'ଣ ହେଇଛି ଆଜ୍ଞା କାଲି ରାତିରେ?
ରାତି ହାତୀ 10ଟା ବେଳେ ପଳାଇଲା। ସବୁ ଆମ୍ବ, କଦଳୀ, ସବୁ ଧାନ, ମାଣ୍ଡିଆ ସବୁ ରକବାଟା ବାଇଟା ଖାଇ ଦେଇଛି। ପଇସା ବି ଥିଲା 80,000, ପୁଣି ସେଇଟା ବି ସବୁ ଖାଇ ଦେଇଛି। ଆମ୍ବ ନାହିଁ, ପଣସ ନାହିଁ, ସବୁ କଦଳୀ ବି ସବୁ ଖାଇ ଦେଇଛି।
ଏ ବିଷୟରେ କିଛି ଜଣେଇଲେ କାହାକୁ ଫରେଷ୍ଟ ଡିପାର୍ଟମେଣ୍ଟ?
କିଛି ଜଣାଇ ନାହାନ୍ତି ଆଜ୍ଞା।
ହଁ।
ତେବେ କାତ୍ରିଗୁଡ଼ାର ଆଦିବାସୀ ଗରିବ ଚାଷୀ ନାରାୟଣ ହୁଇକା ନିଜ ଜମିରେ ଏକ ଘର କରି ପରିବାର ସହିତ ରହୁଥିଲେ। ହେଲେ ଗତକାଲି ରାତିରେ ହଠାତ୍ ହାତୀପଲ ଆସି ପ୍ରଥମେ ତାଙ୍କ କଦଳୀ ବାଡ଼ିରେ ପଶି କଦଳୀ ଗଛଗୁଡ଼ିକୁ ଭାଙ୍ଗିଥିଲେ। ଏହି ଶବ୍ଦ ଶୁଣି ତାଙ୍କ ପରିବାର ଲୋକମାନେ ବାହାରକୁ ଆସିବାରୁ ହାତୀପଲ ବାଡ଼ିରେ ପଶିଥିବାର ଦେଖି ଭୟଭୀତ ହୋଇଯାଇଥିଲେ। ଆଉ ନିଜର ଜୀବନ ବଞ୍ଚାଇବାକୁ ଯାଇ ଦୌଡ଼ି ପଳାଇଥିଲେ। ପରେ ସେହି ହାତୀପଲ କଦଳୀ ଗଛଗୁଡ଼ିକୁ ଭାଙ୍ଗି କଦଳୀ ଖାଇବା ସହ ଆମ୍ବ, ପଣସ ଗଛ ଆଦିକୁ ଭାଙ୍ଗି ନଷ୍ଟ କରିଥିଲେ। ଏହାପରେ ଘର ନିକଟକୁ ଆସି ଘରଟିକୁ ଭାଙ୍ଗି ଛିନଛତର କରିଦେଇଥିଲେ ଏବଂ ଘର ଭିତରେ ଥିବା ମାଣ୍ଡିଆ, ଧାନ, କନ୍ଦୁଲ ଓ ଚାଉଳ ବସ୍ତା ଟାଣି ଆଣି ଖାଇବା ବେଳେ ଚାଉଳ ବସ୍ତା ଭିତରେ ଥିବା ନଗଦ ଟଙ୍କା ଓ ରାସନ କାର୍ଡ ମଧ୍ୟ ହାତୀଙ୍କ ପେଟକୁ ଚାଲିଯାଇଥିଲା, ଯାହାଫଳରେ ପୁରା ସର୍ବଶାନ୍ତ ହୋଇଯାଇଛନ୍ତି ଚାଷୀଙ୍କ ପରିବାର। ତେବେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଞ୍ଚଳରେ ନିୟମିତ ଭାବେ ହାତୀପଲ ଚଳପ୍ରଚଳ କରୁଛି। ତେଣୁ ସେହି ହାତୀପଲ ଚାଷୀଙ୍କର ଏହିପରି କ୍ଷୟକ୍ଷତି କରିଥିବା ବନ ବିଭାଗ ଅଧିକାରୀ ସ୍ୱୀକାର କରିଥିବା ବେଳେ ଗରିବ ଆଦିବାସୀ ଚାଷୀଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ଅତି ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।